କାମନା ପରିତ୍ୟକ୍ତ ହୋଇଗଲେ ସୁଦ୍ଧା ଶରୀର ନିର୍ବାହ ପାଇଁ କିଛି ବସ୍ତୁ, ବ୍ୟକ୍ତି, ପଦାର୍ଥ ଆଦିର ଆବଶ୍ୟକତା ରହେ। ଏହାକୁ ସ୍ପୃହା କହନ୍ତି। ସ୍ଥିତପ୍ରଜ୍ଞ ମହାପୁରୁଷଙ୍କଠାରେ ଜୀବନ ନିର୍ବାହର ଆବଶ୍ୟକତା କଥା କ'ଣ କହିବା, ଶରୀରର ମଧ୍ୟ ଆବଶ୍ୟକତା ରହେ ନାହିଁ। କାରଣ ଶରୀରର ଆବଶ୍ୟକତା ହିଁ ମନୁଷ୍ୟକୁ ପରାଧୀନ କରେ। ଯେଉଁ କର୍ମଯୋଗୀ କୌଣସି ବସ୍ତୁକୁ ନିଜର ଓ ନିଜ ପାଇଁ ମନେ କରନ୍ତି ନାହିଁ, ବରଂ ସଂସାରର ଓ ସଂସାର ପାଇଁ ମନେ କରନ୍ତି, ତେଣୁ ତାଙ୍କ ପାଇଁ କୌଣସି ବସ୍ତୁର ପ୍ରୟୋଜନ ରହେ ନାହିଁ। କାମନା ଓ ସ୍ପୃହା ଦୁଇଟିକୁ ତ୍ୟାଗ କରିବାର ତାତ୍ପର୍ଯ୍ୟ ହେଲା, କୌଣସି ବସ୍ତୁ ପାଇବାର କାମନା ନ ହେଉ ଏବଂ ଶରୀର ନିର୍ବାହର କାମନା ଶରୀରର ଆବଶ୍ୟକତା ମଧ୍ୟ ନ ହେଉ। କାରଣ ନିର୍ବାହର କାମନା ମଧ୍ୟ ସୁଖଭୋଗ। କେବଳ ସେତିକି ନୁହେଁ, ଶାନ୍ତି, ମୁକ୍ତି, ଏପରିକି ତତ୍ତ୍ୱଜ୍ଞାନ ଆଦି ପ୍ରାପ୍ତ କରିବାର ଇଚ୍ଛା ମଧ୍ୟ କାମନା। ଅତଏବ ନିଷ୍କାମ ଭାବରେ ମୁକ୍ତିର କାମନା ମଧ୍ୟ ସ୍ଥାନ ପାଇବା ଉଚିତ ନୁହେଁ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କର୍ମଯୋଗୀ ମନୁଷ୍ୟ କିପରି ଶାନ୍ତିପ୍ରାପ୍ତି ଲାଭ କରେ, ଅର୍ଥାତ୍ ପରମ ଶାନ୍ତି ଲାଭ କରେ। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 71 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ବିହାୟ କାମାନ୍ ଯଃ ସର୍ବାନ୍ ପୁଂସାଂଚରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମ୍ ଅଧିଗଚ୍ଛତି। ଅର୍ଥାତ୍ ଯେଉଁ ମନୁଷ୍ୟ ସମସ୍ତ କାମନା ତ୍ୟାଗପୂର୍ବକ ନିସ୍ପୃହ, ନିର୍ମମ, ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ବ୍ୟାଖ୍ୟା: ଅପ୍ରାପ୍ତ ବସ୍ତୁର ଇଚ୍ଛାକୁ କାମନା କହନ୍ତି। ସ୍ଥିତପ୍ରଜ୍ଞ ମହାପୁରୁଷ ସମସ୍ତ କାମନା ତ୍ୟାଗ କରିଦିଅନ୍ତି। କାମନା ତ୍ୟାଗ କରିଦେଲେ ମଧ୍ୟ ଶରୀର ନିର୍ବାହ ନିମନ୍ତେ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପଦାର୍ଥ ପ୍ରଭୃତିର ଯେଉଁ ଆବଶ୍ୟକତା ଦେଖାଯାଏ, ଅର୍ଥାତ୍ ଜୀବନ ନିର୍ବାହ ପାଇଁ ପ୍ରାପ୍ତ ଓ ଅପ୍ରାପ୍ତ ବସ୍ତୁ ଆଦିର ଯେଉଁ ଆବଶ୍ୟକତା ଅନୁଭୂତ ହୁଏ, ତାହାର ନାମ ସ୍ପୃହା। ସ୍ଥିତପ୍ରଜ୍ଞ ପୁରୁଷ ଏହି ସ୍ପୃହାକୁ ମଧ୍ୟ ତ୍ୟାଗ କରିଦିଅନ୍ତି। କାରଣ ଯେଉଁଥିପାଇଁ ଏ ଶରୀର ମିଳିଥିଲା ଏବଂ ଯାହା ଆବଶ୍ୟକ ଥିଲା, ସେହି ତତ୍ତ୍ୱର ପ୍ରାପ୍ତି ହୋଇଗଲା ଓ ଆବଶ୍ୟକତା ପୂର୍ଣ୍ଣ ହୋଇଗଲା। ଏବେ ଶରୀର ରହୁ ବା ନ ରହୁ, ଶରୀର ନିର୍ବାହ ହେଉ ବା ନ ହେଉ, ସେ ଦିଗରୁ ସେ ବେପରୁଆ ହୋଇଯାଆନ୍ତି। ଏହା ତାଙ୍କର ନିସ୍ପୃହତା। ନିସ୍ପୃହ ହେବାର ଅର୍ଥ ନୁହେଁ ଯେ ସେ ନିର୍ବାହ ବସ୍ତୁଗୁଡ଼ିକୁ ସେବନ କରନ୍ତି ନାହିଁ। ସେ ନିର୍ବାହ ବସ୍ତୁର ସେବନ କରନ୍ତି, ପଥ୍ୟ କୁପଥ୍ୟ ପ୍ରତି ମଧ୍ୟ ଧ୍ୟାନ ରଖନ୍ତି। ଅର୍ଥାତ୍ ପ୍ରଥମେ ସାଧନା ଅବସ୍ଥାରେ ଶରୀର ସଙ୍ଗେ ଯେପରି ବ୍ୟବହାର କରୁଥିଲେ, ଏବେ ବି ସେହିପରି ବ୍ୟବହାର କରନ୍ତି। ତଥାପି ଶରୀର ରହୁ ବା ନ ରହୁ, ଜୀବନ ନିର୍ବାହ ବସ୍ତୁ ମିଳୁ ବା ନ ମିଳୁ, ଏ ବିଷୟରେ ତାଙ୍କର କୌଣସି ଖାତିର ନଥାଏ। ଏହି ଅଧ୍ୟାୟର 55 ଶ୍ଲୋକରେ ପ୍ରଜହାତି ଯଦା କାମାନ ସର୍ବାନ ପଦଗୁଡ଼ିକରେ କାମନା ତ୍ୟାଗ ବିଷୟରେ ଯେଉଁ କଥା କହିଥିଲେ, ଏଠି ବିହାୟ କାମାନ ଯଃ ସର୍ବାନ ପଦଗୁଡ଼ିକରେ ସେହି କଥା କହିଛନ୍ତି। ତାତ୍ପର୍ଯ୍ୟ ହେଲା, ସମସ୍ତ କାମନା ତ୍ୟାଗ ନ କରି କର୍ମଯୋଗରେ କେହି ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। କାରଣ କାମନା ଯୋଗୁଁ ହିଁ ସଂସାର ସଙ୍ଗେ ସମ୍ବନ୍ଧ ଯୋଡ଼ି ହୋଇଛି। କାମନା ଗୁଡ଼ିକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେଲେ ସଂସାର ସଙ୍ଗେ ଆଦୌ ସମ୍ବନ୍ଧ ରହିପାରିବ ନାହିଁ। ସ୍ଥିତପ୍ରଜ୍ଞ ମହାପୁରୁଷ ପୂର୍ଣ୍ଣ ଭାବରେ ମମତା ତ୍ୟାଗ କରିଦିଅନ୍ତି। ମନୁଷ୍ୟ ଯେଉଁ ବସ୍ତୁକୁ ନିଜର ମନେ କରେ, ତାହା ବାସ୍ତବରେ ନିଜର ନୁହେଁ, ବରଂ ତାହା ସଂସାରରୁ ମିଳିଛି। ମିଳିଥିବା ବସ୍ତୁକୁ ନିଜର ବୋଲି ମାନିବା ଭ୍ରମ। ଏହି ଭ୍ରମ ଦୂର ହୋଇଗଲେ ସ୍ଥିତପ୍ରଜ୍ଞ ମହାପୁରୁଷ ବସ୍ତୁ, ବ୍ୟକ୍ତି, ପଦାର୍ଥ, ଶରୀର, ଇନ୍ଦ୍ରିୟ ଆଦି ପ୍ରତି ମମତା ରହିତ ହୋଇଯାଆନ୍ତି। ମୁଁ ହେଉଛି ଏ ଶରୀର, ଶରୀର ସଙ୍ଗେ ଏପରି ତାଦାତ୍ମ୍ୟ ଭାବକୁ ଅହଙ୍କାର କହନ୍ତି। ସ୍ଥିତପ୍ରଜ୍ଞଙ୍କଠାରେ ଏହି ଅହଙ୍କାର ରହେ ନାହିଁ। କୌଣସି ଏକ ପ୍ରକାଶ ବା ଜ୍ଞାନ ଦ୍ୱାରା ହିଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦୃଶ୍ୟ ହେଉଛି ଏବଂ ମୁଁ ଭାବ ମଧ୍ୟ କୌଣସି ଏକ ପ୍ରକାଶ ଦ୍ୱାରା ପ୍ରତୀତ ହେଉଛି। ସୁତରାଂ ପ୍ରକାଶ ଦୃଷ୍ଟିରୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ପ୍ରଭୃତି ଦୃଶ୍ୟ। ଦୃଶ୍ୟଠାରୁ ଦ୍ରଷ୍ଟା ନିଶ୍ଚିତ ରୂପେ ଅଲଗା ହୋଇଥାଏ। ଏପରି ଅନୁଭବ ହେଲେ ସ୍ଥିତପ୍ରଜ୍ଞ ନିରହଙ୍କାର ହୋଇଯାଏ। ସ୍ଥିତପ୍ରଜ୍ଞ ଶାନ୍ତି ଲାଭ କରେ। କାମନା, ସ୍ପୃହା, ମମତା, ଅହମ୍ଭାବ ବିବର୍ଜିତ ହେଲା ପରେ ଯେ ଶାନ୍ତି ଆସେ ଏକଥା ନୁହେଁ, ବରଂ ପ୍ରତ୍ୟେକ ମନୁଷ୍ୟଠାରେ ଶାନ୍ତି ସ୍ୱତଃ ସିଦ୍ଧ।
କେବଳ ଉତ୍ପନ୍ନ ଓ ନଷ୍ଟଶୀଳ ବସ୍ତୁରେ ସୁଖ ଭୋଗର କାମନା ରଖିବାରୁ ଏବଂ ସେଥିରେ ମମତାର ସମ୍ବନ୍ଧ ରଖିବାରୁ ହିଁ ଅଶାନ୍ତି ହୁଏ। ସଂସାରର କାମନା, ସ୍ପୃହା, ମମତା, ଅହମ୍ଭାବ ପୂର୍ଣ୍ଣ ରୂପେ ଲୋପ ପାଇଗଲେ ସ୍ୱତଃ ସିଦ୍ଧ ଶାନ୍ତିର ଅନୁଭୂତ ହୁଏ। ଏହି ଶ୍ଲୋକରେ କଥିତ କାମନା, ସ୍ପୃହା, ମମତା, ଅହମ୍ଭାବ ମଧ୍ୟରୁ ଅହମ୍ଭାବ ହେଉଛି ମୁଖ୍ୟ। କେବଳ ଅହମ୍ଭାବକୁ ବର୍ଜନ କରିଦେଲେ ସବୁ ବର୍ଜିତ ହୋଇଯାଏ। ଅର୍ଥାତ୍ ଯଦି ମୁଁ ଭାବ ନ ରହିବ, ତେବେ ମୋର ଭାବ ରହିବ କିପରି? ଆଉ କାମନା କିଏ କରିବ, କ'ଣ ପାଇଁ ବା କରିବ? ଯଦି ନିରହଙ୍କାରର କହିବା ମାତ୍ରେ କାମନା ଆଦିର ତ୍ୟାଗ ତାହାର ଅନ୍ତର୍ଗତ ହୋଇଯାଏ, ତେବେ କାମନା ଆଦି ତ୍ୟାଗର ବର୍ଣ୍ଣନା କାହିଁକି କରାଗଲା? ଏହାର ଉତ୍ତର ହେଲା, କାମନା, ସ୍ପୃହା, ମମତା, ଅହମ୍ଭାବ ମଧ୍ୟରେ କାମନା ହେଉଛି ସ୍ଥୂଳ। କାମନା ଠାରୁ ସୂକ୍ଷ୍ମ ସ୍ପୃହା, ସ୍ପୃହା ଠାରୁ ସୂକ୍ଷ୍ମ ମମତା ଆଉ ମମତା ଠାରୁ ସୂକ୍ଷ୍ମ ଅହମ୍ଭାବ। ତେଣୁ ସାଧକ ପ୍ରଥମେ କାମନା, ସ୍ପୃହା, ମମତା ତ୍ୟାଗ କରିଦେଲେ ଅହମ୍ଭାବର ତ୍ୟାଗ ତା ପକ୍ଷେ ସହଜ ହୋଇଯିବ। ଶାସ୍ତ୍ର ଦୃଷ୍ଟିରୁ ପ୍ରଥମେ କାମନା ତ୍ୟାଗ, ତାପରେ ସ୍ପୃହା, ମମତା, ଅହଙ୍କାର ତ୍ୟାଗ କରିବାକୁ କୁହାଯାଏ। ମାତ୍ର ସାଧକ ଦୃଷ୍ଟିରୁ ପ୍ରଥମେ ମମତା ତ୍ୟାଗ ଓ ତାପରେ କାମନା, ସ୍ପୃହା ଓ ଅହଙ୍କାର ତ୍ୟାଗ କରିବା ଠିକ୍ ହେବ। ପ୍ରାପ୍ତ ବସ୍ତୁରେ ମମତା ହୁଏ ଓ ଅପ୍ରାପ୍ତ ବସ୍ତୁରେ କାମନା ହୁଏ। ସର୍ବପ୍ରଥମେ ମମତା ତ୍ୟାଗ କରିବା ସହଜ ହୁଏ। ମନୁଷ୍ୟ ପ୍ରଥମେ ମମତା ତ୍ୟାଗ କରି, ଅର୍ଥାତ୍ ପ୍ରାପ୍ତ ବସ୍ତୁ ସହିତ ସମ୍ବନ୍ଧ କରି ବନ୍ଧନରେ ପଡ଼ିଯାଏ। ପ୍ରଥମେ ମମତା ତ୍ୟାଗ କଲେ ନିଷ୍କାମ ହେବା ପାଇଁ ସାମର୍ଥ୍ୟ ଆସିଯାଏ। କାମନା ତ୍ୟାଗ ହେଲେ ନିସ୍ପୃହ ହେବାର ସାମର୍ଥ୍ୟ ଆସିଯାଏ ଏବଂ ସ୍ପୃହା ତ୍ୟାଗ କରିଦେଲେ ନିରହଙ୍କାର ହେବାର ସାମର୍ଥ୍ୟ ଆସିଯାଏ। ଶାସ୍ତ୍ରୀୟ ଦୃଷ୍ଟିକୋଣର ଅନୁସାରେ ଅନୁସରଣ କଲେ ମନୁଷ୍ୟ ପଣ୍ଡିତ ହୋଇଯାଏ ଓ ସାଧକ ଦୃଷ୍ଟିକୋଣର ଅନୁସରଣ କଲେ ତାହାକୁ ତାହା ଅନୁଭବ ହୁଏ। କର୍ମଯୋଗ ଦୃଷ୍ଟିରୁ ମୋର କିଛି ନୁହେଁ, କାରଣ କୌଣସି ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଅବସ୍ଥା ପ୍ରଭୃତି ଉପରେ ମୋର ସ୍ୱତନ୍ତ୍ର ଅଧିକାର ନାହିଁ। ଯେହେତୁ ମୋର କିଛି ନୁହେଁ, ତେଣୁ ମୋର କିଛି ଆବଶ୍ୟକ ନାହିଁ। କାରଣ ଯଦି ଶରୀର ମୋର ହୋଇଥାନ୍ତା, ତେବେ ମୋର ଅନ୍ନ, ଜଳ, ବସ୍ତ୍ର ଆଦିର ଆବଶ୍ୟକତା ହୋଇଥାନ୍ତା। କିନ୍ତୁ ଯଦି ଶରୀର ମୋର ନୁହେଁ, ତେବେ ମୋର କିଛି ଆବଶ୍ୟକ ନାହିଁ। ଯଦି ମୋର କିଛି ନୁହେଁ ଓ ମୋର କିଛି ଆବଶ୍ୟକ ନାହିଁ, ତେବେ ମୁଁ ବୋଲି କ'ଣ ରହିଲା? କୌଣସି ବସ୍ତୁ, ଶରୀର, ସ୍ଥିତି ଆଦିକୁ ଧରି ରଖିଲେ ହିଁ ମୁଁ ହୁଏ। ମୋର ବୋଲାଉଥିବା ଶରୀରାଦିର ସଂସାର ସହିତ ଅଭିନ୍ନ ସମ୍ବନ୍ଧ ଅଛି। ତେଣୁ ଏହି ଶରୀର ଦ୍ୱାରା ଯାହା କିଛି କରିବାର ଅଛି, ତାହା କେବଳ ସଂସାରର ହିତ ଲାଗି ହେବା ଉଚିତ। କାରଣ ମୋର କିଛି ଆବଶ୍ୟକ ନାହିଁ। ଏପରି ଭାବ ଆସିଲେ ମୋର ଏକଦେଶୀୟତା ସ୍ୱତଃ ନଷ୍ଟ ହୋଇଯାଏ ଏବଂ କର୍ମଯୋଗୀ ଅହମ୍ଭାବ ମମତାରୁ ମୁକ୍ତ ହୋଇଯାଏ। ସାଂଖ୍ୟଯୋଗ ଦୃଷ୍ଟିରୁ ସମସ୍ତ ପ୍ରାଣୀଙ୍କର ମୁଁ ଅଛି ଏପରି ନିଜ ସ୍ୱରୂପରେ ସ୍ୱତଃ ସିଦ୍ଧ ସତ୍ତାର ଜ୍ଞାନ ଥାଏ। ଏଥିମଧ୍ୟରୁ ମୁଁ ପ୍ରକୃତିର ଅଂଶ ଏବଂ ଅଛି ହେଉଛି ସତ୍ତା। ଏହି ଅଛି କେବଳ ମୁଁ ଉପରେ ହିଁ ଆଧାରିତ। ଯଦି ମୁଁ ନ ରହେ, ତେବେ ଅଛି ରହିବ ନାହିଁ, ବରଂ ଅଛନ୍ତି ରହିବ। ମୁଁ ଅଛି, ଆପଣ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ଏ ଚାରୋଟି ଯାକ ଦେଶ, କାଳ, ପାତ୍ର ଉପରେ ଆଧାରିତ। ଯଦି ଏହି ଚାରୋଟିକୁ ନ ଧରିବା, ଅର୍ଥାତ୍ ଦେଶ, କାଳ, ପାତ୍ର ଆଦିକୁ ଗ୍ରହଣ ନ କରିବା, ତେବେ କେବଳ ଅଛନ୍ତି ହିଁ ରହିବ, ଅର୍ଥାତ୍ ଅଛନ୍ତିରେ ସ୍ଥିତି ହେବ। ଯାହାକୁ ଆମେ ମୁଁ ଓ ମୋର ବୋଲି କହୁଛେ, ତାହା ଭଗବାନଙ୍କର। ମୋର ବୋଲାଉଥିବା ବସ୍ତୁରେ ମୋର ତିଳେ ମାତ୍ର ଅଧିକାର ନାହିଁ, ବରଂ ପ୍ରଭୁଙ୍କର ପୂରା ଅଧିକାର ଅଛି। ସେ ଯେଉଁଭଳି ବସ୍ତୁକୁ ରଖନ୍ତି ଓ ରଖିବାକୁ ଚାହାନ୍ତି, ତାହା ସେହିଭଳି ରହେ। ସୁତରାଂ ସବୁକିଛି ପ୍ରଭୁଙ୍କର। ଏସବୁକୁ ପ୍ରଭୁଙ୍କର ସେବାରେ ଲଗେଇବି। ମୋ ପାଖରେ ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ରହିଛି, ସେସବୁ ମଧ୍ୟ ତାଙ୍କର ଏବଂ ମୁଁ ମଧ୍ୟ ତାଙ୍କର। ଭାବ ହେଲେ ଭକ୍ତିଯୋଗୀ ଅହମ୍ଭାବ ମମତାରୁ ମୁକ୍ତ ହୋଇଯାଏ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।